2 ସେକେଣ୍ଡ ବି ଲାଗିବନି, ତୋର ଏ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଏ ଚିକି ଜମା ବି ମାଇଣ୍ଡ କରିବନି। ଚିଙ୍ଗା ଚବାକେ।
କେବେ କେବେ ସେଇ ସ୍ମୃତି ଆଖି ସାରା ଦିଏ ଲୁହ, ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ କୁହ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗଲେ ଛାରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଏ ଘର ଏମିତି ଅନ୍ଧାର କଣ ହେଇଛି?
ଘରେ କଣ କେହି ନାହାନ୍ତି ନା କଣ?
ଚିକି, ଚିକି, ନିଶା, ଚିକି କାଇଁ? ଆଉ ଏ ଘର ଏମିତି ଅନ୍ଧାର କଣ ହେଇଛି?
ବଡ଼ ମା, ମୁଁ ଜାଣିନି, କେତେବେଳେ ଏମିତି ଅନ୍ଧାର ହିଁ ଅଛି।
ଏଇ, ଚିକି କୁଆଡ଼େ ଗଲା?
ନକଲି ଚିକି, ସେ ତ ଚାଲିଗଲା।
କ'ଣ କହିଲ? ନକଲି ଚିକି? ତମେ ଚିକି ଭାଉଜଙ୍କୁ ନକଲି କେମିତି କହିପାରୁଛ ନିଶା ଭାଉଜ? ତମ ମୁଣ୍ଡ ଖରାପ ହେଇଯାଇଛି ବୋଧେ। ଏମିତି କ'ଣ କହୁଛ ତମେ?
ସମସ୍ତେ ଯାହା ଶୁଣିଲେ ମୁଁ ସେଇଆ ହିଁ କହୁଛି। ସେ ନକଲି ଚିକି ଏ ଘରୁ ଚାଲିଗଲା।
What nonsense! Chiki, Chiki, Chiki!
ଭାଇ, ଚିକି ଏଠୁ ଚାଲି ଯାଇଛି। ଆଉ ଯୋଉ ଝିଅ ଏ ଘରେ ଚିକି ହେଇ ରହୁଥିଲା ନା, ସେ ଚିକି ନାଁରେ ଆଉ ଗୋଟେ ଝିଅ ଯିଏ ପଇସା ପାଇଁ ଏଠିକି ଆସିଥିଲା। ମୁଁ ତାକୁ ପଇସା ଦେଇଦେଲି ଆଉ ସେ ପଇସା ନେଇ ଏଠୁ ଚାଲିଗଲା।
ହେ ଦେବୀ ମା, ନିଶା, ଏ କଣ ସବୁ କହିଯାଉଛୁ?
ହଁ ଅପା, ମୋ ବୋହୂରାଣୀ ଯାହା କହୁଛି ଏକଦମ ଠିକ କଥା କହୁଛି।
What? ନିଶାକୁ ସତ ଧରା ପଡ଼ିଗଲା ଆଉ ସେ ଚୁମକି ପଇସା ନେଇକି ଚାଲିଗଲା। କେମିତି ଏବେ ମୁଁ ନିଶାର ସତ କେମିତି ଜାଣିବି? କେମିତି ମୁଁ ଚିକିଙ୍କର ପ୍ରତିଶୋଧ ନେବି? କେମିତି?
ବାବା, କାହିଁକି ତମେ ଏମିତି ଚୁପ୍ ରହୁଛ? ଆଉ କାହିଁକି ତମେ ସେ ରଞ୍ଜନକୁ ଉଚିତ ଜବାବ ଦଉନ ବାବା? କାହିଁକି ବାବା? ସେ ଏତେ ଅପମାନ କରୁଛି, ଏମିତି ସବୁବେଳେ ଖରାପ ବ୍ୟବହାର କରୁଛି, ତାପରେ ବି ତମେ ଏମିତି ଚୁପ୍ କାହିଁକି ଅଛ ବାବା? କାହିଁକି ଏମିତି ଚୁପ୍ ଅଛ ତମେ? କାହିଁକି?
କାହିଁକି ନା ଜୋଇଁକୁ ଅପମାନ ଦେବା ପାପ।
ସିଏ ତା ଜିଦିରେ ଅଟଳ ରହିବ କି ମୋ ଘରକୁ ଯିବନି, ସେଥିପାଇଁ ବାଧ୍ୟ ହେଇକି ଚାଲି ଆସିଲି, ନେଇକି ମୁଁ ବେଗ ଦେଇ ରହିଛି। ଆଜିଠୁ ମୁଁ ମୋ ସ୍ତ୍ରୀ ସହିତ ଏଇ ଘରେ ରହିବି। ତୋର କିଛି ମନେ ପଡୁନି ନା? ମୁଁ ଏଇଠି ସିନା ରହିଲେ ତୋର ସବୁ ମନେ ପକେଇଦେବି। ପାର୍ବତୀ, ତୋର ସେ ପଛ କଥା ମନେ ପଡୁନି, ମୋର ଭୁଲି ଯାଇଛି, ସ୍ମୃତି ମନେ ପଡୁନି, ସେସବୁକୁ ବନ୍ଦ କର। ଯଦି ମନେ ପଡୁନି ନା, ତାକୁ ଛାଡ଼ିଦେ ନା। ଆମେ ଏବେ ତୋର ମୋର ମିଶିକି କିଛି କିଛି ନୂଆ ସ୍ମୃତି ବନେଇବା, କ'ଣ କହୁଛୁ?
ହେ ଦେବୀ ମା, ବୋହୂରାଣୀ, ମାନେ ତୋ କହିବା ହିସାବରେ ଆମ ଘରେ ଯୋଉ ଚିକି ଥିଲା ସିଏ ନକଲି ଚିକି, ଆଉ ଅସଲି ଚିକି ମରିସାରିଛି।
ତାମାନେ ଆମେ ଯାହାକୁ ଚିକି ବୋଲି ଭାବୁଥିଲେ ସେ ପ୍ରକୃତରେ ଚିକି ନଥିଲା, ତା ଭଳି ଦେଖାଉଥିବା ଗୋଟେ ଝିଅ ଥିଲା।
ଭାଉଜ, ତମେ କାହା କଥାରେ ଏମିତି କହୁଛ? ଏ ନିଶା କଥାରେ, ଯେ ଜୀବନରେ କେବେ ବି ସତ କହିବା ଶିଖିନି।
ହଁ ମା, ମୁଁ ବି ଏ କଥାକୁ ବିଶ୍ୱାସ କରିପାରୁନି। ତମେ ଦେଖିବ, ଚିକି ଭାଉଜ ଏବେ ହିଁ ଘରକୁ ଆସିବେ ଆଉ କେମିତି ସମସ୍ତଙ୍କ ମୁହଁକୁ ଏଇଠି ବନ୍ଦ କରିଦେବେ।
ସେସବୁ ଠିକ ଅଛି ଯେ, ଏ ରାମ, ହେଲେ ତୁ କିଛି କହୁନୁ କାହିଁକି? ଏଇ କହ, ଚିକି କୁଆଡ଼େ ଗଲା? ରାମ, ତତେ ପଚାରୁଛି ପରା। ଏ ବାବା, କହ ଚିକି କୁଆଡ଼େ ଗଲା? ଦେଖ, ମତେ ଭାରି ବ୍ୟସ୍ତ ଲାଗୁଛି ରେ, କହ। ରାମ, ଏମିତି ଚୁପ୍ ରହିଲେ ହବ? କହ ଚିକି କୁଆଡ଼େ ଗଲା?
ଏଇ ଭାଇ, ତୁ କହୁନୁ କାହିଁକି? ସତ କଥା କ'ଣ କହ ଭାଇ। ତୁ କହ ଏ ନିଶା ଭାଉଜ ମିଛ କହୁଛନ୍ତି ବୋଲି। କହିଦେ ଯେ ଚିକି ଭାଉଜ ଏଇଠି କୋଉଠି ଯାଇଛନ୍ତି, ସେ ବାସ୍ ପଳେଇ ଆସିବେ। ତୁମେ ଚୁପ୍ କାହିଁକି ଅଛୁ ଭାଇ, କହ।
ମୋ କଥା ଯଦି ମିଛ ଲାଗୁଛି, ତାହେଲେ ରାମ ଭାଇ, ତମେ ତ ସତ ଜାଣିଛ ନା? କହିଦିଅ ସମସ୍ତଙ୍କୁ ସତଟା କ'ଣ।
ସେଇ କଥା ତ ଜାଣିବା ପାଇଁ ମୁଁ ଚୁମକିକୁ ଚିକି କରିକି ଆଣିଥିଲି ନିଶା। ହେଲେ ତା ଉପରେ ଭରସା କରିବା କ'ଣ ଭୁଲ ଥିଲା? ସତରେ କ'ଣ ସେ ପଇସା ନେଇକି ଚାଲିଗଲା?
ବାବା, ବାବା, ତାକୁ କୁହ ସେ ଏଠୁ ଯିବ। ବାବା, ତାକୁ କୁହ ନା ସେ ଏଠୁ ଯିବ। କୁହ ତାକୁ ସେ ଏଠୁ ଯିବ।
ଆଉ ଯଦି ସେ ମୋ ସହିତ କିଛି ଖରାପ ବ୍ୟବହାର କରିବାକୁ ଚେଷ୍ଟା କରେ, ତାହେଲେ ମୁଁ ତାକୁ ଜମାରେ ବି ଛାଡ଼ିବିନି।
କ'ଣ କରିବୁ? ଆଁ, ତୁ କ'ଣ କରିବୁ? ମୋର ଧମକ ଦଉଛୁ ତତେ ତ।
ଦେଖ ରଞ୍ଜନ, ତୁ ସବୁ କିଛି କରିପାରିବୁ, ହେଲେ ମୋ ପାର୍ବତୀ ଦେହରେ ହାତ ଲଗେଇ ପାରିବୁନି। ତୁ ଏଠି ରହିବାକୁ ଚାହୁଁଛୁ ନା, ରହିପାରିବୁ, ହେଲେ ଯୋଉ ପର୍ଯ୍ୟନ୍ତ ପାର୍ବତୀ ନ ଚାହିଁଛି ତୁ ତା ସହିତ କୌଣସି ସମ୍ପର୍କ ରଖିପାରିବୁନି।
ସିଏ ମସ୍ତି।
ତୁ ତା ସ୍ୱାମୀ। ହଁ, ତୁ ତା ସ୍ୱାମୀ। ସ୍ୱାମୀର କର୍ତ୍ତବ୍ୟ ହେଉଛି ସ୍ତ୍ରୀର ରକ୍ଷା ଦବା, ତାକୁ କଷ୍ଟ ଦବା କଥା ନୁହେଁ।
ବାବା, ହେଲେ ବାବା, ମୁଁ ତାକୁ ମୋ ସ୍ୱାମୀ ବୋଲି ମାନି ନେଇ ପାରିବିନି।
ତୋତେ ମାନିବାକୁ ପଡ଼ିବ, କାହିଁକି ନା ସତକୁ ମିଛ କରିବା କାହା ହାତରେ ନାହିଁ।
ହେଲେ ବାବା, ବାବା।
ବାସ୍, ଦେଖ ମା, ତୋର ସ୍ମରଣ ଶକ୍ତି ଏଯାଏ ଫେରିନି, ଆଉ ଏଇଟା ସତ ଯେ ଇଏ ତୋ ସ୍ୱାମୀ, ତା କଥା ତୋତେ ମାନିବାକୁ ପଡ଼ିବ। ଦେଖ ରଞ୍ଜନ, ତୋ ପାଇଁ ଆଉ ଗୋଟେ ରୁମ୍ ଅଛି, ତୁ ସେଇଠି ରହିପାରିବୁ। ଯୋଉ ଯାଏ ପାର୍ବତୀର କିଛି ମନେ ନ ପଡ଼ିଛି ସେ ତୋ ସହିତ ରହିପାରିବ। ଦେଖ ରଞ୍ଜନ, ତୁ ମୋ ସହିତ କିଛି ବି ଭୁଲ କରିପାରିବୁନି। ତୋ ରାଗକୁ ତୁ ଟିକେ କାବୁରେ ରଖ।
ଭାଷଣ ମତେ ଦେନି, ଯଦି ପାରୁଛୁ ତୋ ଝିଅକୁ ଦେ, ତାକୁ ବୁଝା, ନହେଲେ ସବୁ କିଛି ହରେଇବୁ, ସବୁ କିଛି ହରେଇଦେବୁ ତୁ, ଆଉ ତୋର ସେ ଝିଅକୁ ବି ହରେଇଦେବୁ। ଭାଷଣ ମାରିଲା।
ଏ ବାବା, ଏମିତି ଚୁପ୍ ରହିଲେ ହବ କି? କହ ବେଟା, ଚିକି କୋଉଠି ଅଛି କହ। ତୁ ଶୁଣୁଛୁ ନା ମୋ କଥା କହିଲୁ? ଆମେ କେତେ ବ୍ୟସ୍ତ ଅଛୁ, ତୁ ଚୁପ୍ ଅଛୁ।
ଭାଇ, ଭାଇ, ତୁ କହୁନୁ କଣ ପାଇଁ? ସତ କଥା କଣ କହିଦେ ଭାଇ। ତୁ କହ ସେ ନିଶା ଭାଉଜ ମିଛ କଥା କହୁଛନ୍ତି। ଆରେ କହୁନୁ ଯେ ଚିକି ଭାଉଜ ଏଇଠି କୋଉଠିକି ହିଁ ଯାଇଛନ୍ତି, ସେ ପୁଣି ପଳେଇ ଆସିବେ ଆମ ପାଖକୁ। ତୁ ଏମିତି ଚୁପ୍ ହେଇକି ଠିଆ ହେଲେ କିଛି ହବନି ଭାଇ, କହ। ପଚାରୁଛୁ ପରା, କହୁନୁ।
ସିଏ କ'ଣ କହିବେ? ଯିଏ ନିଜେ କରିଥିବା କାମ ପାଇଁ ମୁଣ୍ଡ ତଳକୁ କରିକି ଠିଆ ହେଇଛନ୍ତି, ସିଏ କ'ଣ ଅନ୍ୟମାନଙ୍କ ପ୍ରଶ୍ନର ଜବାବ ଦେବେ ଯେ?
ଜବାବ ମୁଁ ଦେବି।
ଏଇଟା କେମିତି ସମ୍ଭବ ହେଲା? ନକଲି ଚିକି ତ ପଇସା ନେଇ ଏଠୁ ଚାଲି ଯାଇଥିଲା, ତାହେଲେ?
ମୁଣ୍ଡ ସେମାନେ ନୁଆଇଥାନ୍ତି ନିଶା, ଯେଉଁମାନେ ଭୁଲ କରନ୍ତି। ହେଲେ ମୋ ଇଂଲିଶ ମିଡ଼ିୟମ ସିଏ ଭୁଲ କରିବା ଶିଖି ହିଁ ନାହାନ୍ତି।
ଚିକି, ମୋ ମା, ମୋ ଚିକି।
ତୁ ବୁଝିଗଲୁ ନା, ଏ ନକଲି ନୁହେଁ, ଏକଦମ ଅସଲି। ଆଉ ଥରେ ଯଦି ମୋ ଝିଅ ଉପରକୁ ଆଙ୍ଗୁଠି ଉଠେଇବା ପାଇଁ ଚେଷ୍ଟା କରୁ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି, ମନେ ରଖ।
Thank ଗଡ୍ ଚିକି, ତମେ ଫେରି ଆସିଲ।
ଏତେ ଖୁସି କ'ଣ ପାଇଁ? ମୁଁ ତ ବାସ୍ ମାର୍କେଟ ଯାଇଥିଲି, ସବୁଦିନ ପାଇଁ କ'ଣ ଯାଇଥିଲି କି? ଚିଙ୍ଗମ ଚବାକେ।
ହେଲେ ଭାଉଜ, ନିଶା ଭାଉଜ ତ କହୁଥିଲେ ତମେ।
ହଁ ନିଧି, ମୁଁ ଶୁଣିଛି। ସେ କଥା କ'ଣ କି, ନିଶାର ମଜା କରିବାର ଅଭ୍ୟାସ ଅଛି ନା। ମୁଁ ଠିକ କହିଲି ନା ନିଶା? ନିଶା, ତୁ ମୋତେ ଏତେ ଗୁଡ଼ାଏ ଟଙ୍କା ଦେଲୁ, ମୁଁ ଭାବିଲି ତୋ ପାଖରେ ଏକ୍ସଟ୍ରା ଥିବ, ସେଇଥିପାଇଁ ସମସ୍ତଙ୍କ ପାଇଁ ନ୍ୟୁ ଇୟର ଗିଫ୍ଟ ନେଇ ଆସିଲି। ମୁଁ ଠିକ କରିଛି ନା?
ଦେଖିଲୁ ତ ନିଶା, ଆମ ଚିକି ଆମ ପାଇଁ କେତେ ଚିନ୍ତା କରୁଛି।
ନିଶା, ଲାଗୁଛି ତୋର ଏ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେଇଯାଇଥିବ, ରାଇଟ୍?
ହଉ, ବହୁତ ବହୁତ ହେଲା, ଥାଉ ସେତିକି। ଏବେ ସମସ୍ତେ ଚାଲ ନା, ଗିଫ୍ଟ ଖୋଲିକି ଦେଖିବ ଚିଙ୍ଗମ ଚବାକେ। ଜଲ୍ଦି ଚାଲ। ଚାଲ ଚାଲ, ଗିଫ୍ଟ ଦେଖିବା। ରୁହ, ମୁଁ ଦଉଛି ଏଇଟା। ଏ ଗିଫ୍ଟ ମୋ ପ୍ୟାରୀ ସାନ ଜାରାଣୀ ପାଇଁ। ଦେଖ ଦେଖ, ଆକୁ ଖୋଲିକି ଦେଖୁନୁ କେମିତି ହେଇଛି। ଶୁଣ, ଏ ଗିଫ୍ଟ ସହିତ ନା ମୋଠୁ ଭଲ ଆଡ଼ଭାଇସ୍ ବି ନେଇଯା। ସେ ଆଡ଼ଭାଇସ୍ ନା ତୋର ବହୁତ କାମରେ ଆସିବ। ତୁ ଜିତି ପାରିବୁନି ନିଶା, ନା ଭାଗ୍ୟଠୁ ନା ମୋଠୁ।
ସେଇଥିପାଇଁ ନା ମୋ ସହିତ ଟକ୍କର ନେନି, ବିଲକୁଲ ବି ନେନି, ନହେଲେ 2 ସେକେଣ୍ଡ ବି ଲାଗିବନି ତୋର ଏ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବାକୁ। ଏ ଚିକି ଜମା ବି ମାଇଣ୍ଡ କରିବନି। ଚିଙ୍ଗମ ଚପାକେ।
ଦୁଃଖ ନିଜ ଲୋକଙ୍କ ସହିତ ବାଣ୍ଟିବା ଦରକାର ନା ମା? ହେଲେ ମତେ ଲାଗୁଛି ମୋର ଏଠି କେହି ବି ନିଜର ନାହାନ୍ତି, କେହି ବି ନିଜର ନାହାନ୍ତି। ଆଉ ମୋ ଦୁଃଖ ବି କେହି ବୁଝିପାରୁନାହାନ୍ତି ମା, କେହି ବି ବୁଝିପାରୁନାହାନ୍ତି। ଆଉ ଆଜି ପ୍ରଥମ ଥର ପାଇଁ ମତେ ଲାଗିଲା ମୁଁ ମୋ ମାମାଙ୍କୁ ବି ଚିହ୍ନିନି।